ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ସ୍ମିତା ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ, ଖୁସି ମଧ୍ୟ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ତ କାଲି ଘାଣ୍ଟ ତରକାରୀ ହେଇନଥିଲା। ଗାଁ ମାନଙ୍କରେ ତାକୁ ଦ୍ବିତୀୟା ଓଷା କହନ୍ତି, ତ ଘାଣ୍ଟ ହୁଏ। ତ କାଲି ହେଇନଥିଲା, ଆଜି ଆମର ସଣ୍ଡେରେ ଘାଣ୍ଟ ହେବ। ଆଜି ଚୁଙ୍ଗୁଡ଼ି ମାଛ ବି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଘାଣ୍ଟ କରିବା। କେମିତି ହେଉଛି ଗାଁ ମାନଙ୍କର ଘାଣ୍ଟ ହୁଏ, ତ ଆଜି କେମିତି ମୁଁ ଘାଣ୍ଟ କରୁଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଏଇ ଘର ପାଖରେ ଗୋଟେ ପଡ଼ିଛି, ତ ବହୁତ ଦୂର ଟିକେ ହେବ, ପାଖ ନୁହଁ, ଟିକେ ଦୂର ହେବ, ଗୋଟେ ମେଳା ପଡ଼ିଛି। ତ ଆମେ ମାଣେଶ୍ୱର ଆଜି ଯିବା। ତ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇକି ଯିବା, କାହିଁକିନା ବହୁତ ଲେଟ୍ ହେଇଯିବ ଆସୁ ଆସୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ ଓ ଲାଇକ୍ ମଧ୍ୟ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆଜି ଆମର ଘାଣ୍ଟ ତରକାରୀ ହେବ। ସେଥିପାଇଁ ଦିଦି ଏଠି ତାଙ୍କର ବସିକି ପରିବା କାଟୁଛନ୍ତି। ତ ମୁଁ ଯାଉଛି ଏବେ ମଟର ଆଉ କିଛି କାବୁଲ ସୋଲା, ତାକୁ ସବୁ ମୁଁ ଭିଜେଇକି ରଖିଥିଲି କାଲି ରାତିରେ। ତାକୁ ମୁଁ ଯାଉଛି ଫାଷ୍ଟ ବସେଇଦେବି। ସେ ଟିକେ ଫୁଟି ସାରିଲା ପରେ ତାପରେ ମୁଁ ପରିବା ଗୁଡ଼ିକ ଯାହା କଟା ହେଇଥିବ ପକାଇବି। ତ ମୁଁ ଏବେ ଯାଉଛି ଜିରା ଲଙ୍କାଗୁଣ୍ଡକୁ ଭଲସେ ଭାଜିକିନି ତାକୁ ଗୁଣ୍ଡ କରିଦେବି। ତ ମୁଁ ଏଠି ବସେଇ ଦେଇଛି। ତ ସବୁ ପରିବା ଏଠି ଦିଦି କାଟୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ତ ସବୁ ପ୍ରକାର ପରିବା ବି ଅଛି। ଘାଣ୍ଟ ଟିକେ ସବୁ ପ୍ରକାର ପରିବା ପକାଇଲେ ଭଲ। ଦିଦିଙ୍କ ତ ପରିବା କଟା ସରିଯାଇଥିଲା, ମୁଁ ବି ଏଖେ ବି ପକାଇ ଦେଇଛି ସବୁ ଡାଲମା ଘାଣ୍ଟ ପାଇଁ। ତ ଏଠି ମୁଁ କିଛି ବିନ୍ସ କୋବି ତାକୁ ମୁଁ ଭାଜିବି, କାହିଁକିନା ବିନ୍ସ କୋବି ଟିକେ ଭାଜିଲେ ତ ଘାଣ୍ଟରେ ପକାଇଲେ ବହୁତ ଭଲ ଲାଗେ। ତ ମୁଁ ଆକୁ ପଛରେ ପକାଇବି, କାହିଁକିନା ଫୁଟିଗଲେ ଅଧିକ ଭଲ ଲାଗିବ। ମୋର ତ ବର୍ତ୍ତମାନ ବିନ୍ସ ଆଉ କୋବିକି ବଢ଼ିଆ ସେ ଭାଜି ଦେଇଛି। ଚାଲନ୍ତୁ ଦେଖିବା ତରକାରୀଟା କେତେ ବାଟ ହେଲାଣି। ଯେଉଁ ତରକାରୀଟା ମୋର ଫୁଟି ଯାଇଥିବ ଭଲସେ, ପରିବା ଗୁଡ଼ିକ ସିଝି ଯାଇଥିବ, ତାହେଲେ ମୁଁ ଆକୁ ପକାଇବି। ନହେଲେ ମୁଁ 5-10 ମିନିଟ୍ ଖଣ୍ଡ ପରେ ମୁଁ ତାକୁ ପକାଇବି, କାହିଁକିନା ଶୀଘ୍ର ପକାଇଦେଲେ ତ ସେ ସବୁ ଘାଣ୍ଟି ହେଇଯିବ, ଟିକେ ଟେଷ୍ଟ ଲାଗିବନି, କୋବି ଜଣାପଡ଼ିବନି କି ବିନ୍ସ ବି କିଛି ଜଣାପଡ଼ିବନି। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। କିଛି ମସଲା ବି ରେଡ଼ି କରିଦେଇଛି ମୁଁ ଆଜି। ମୁଁ ଛେଚା ମସଲାର କିଛି ରେଡ଼ି କରିଛି। ତ ଟମାଟର 2ଟା କାଟିଛି, ପିଆଜ 2ଟା, ତ ଅଦାକୁ ଛେଚିଛି, ରସୁଣ ଛେଚିଛି, କାହିଁକିନା ଛେଚାଟା ପକାଇଲେ ବହୁତ ଟେଷ୍ଟ ଲାଗେ ଘାଣ୍ଟ ତରକାରୀରେ। ତ ମୁଁ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ବି ବହୁତ ବଢ଼ିଆ ସେ କରିଦେଇଛି। ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଟିକେ ଦେଇଦେବା, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ସେ ପୁରା କରିଦେବ, ବହୁତ ଭଲ ବି ଟେଷ୍ଟ ଲାଗିବ ଘାଣ୍ଟ ତରକାରୀଟା ଆମର। ମୋର ତ ବର୍ତ୍ତମାନ ପାଇଁ ତରକାରୀଟା ପୁରା ରେଡ଼ି ହେଇଯାଇଛି, ଖାଲି ମୋର ଛୁଙ୍କ ମାରିବାର ଅଛି। ତ ବର୍ତ୍ତମାନ ପାଇଁ ଆମେ ଛୁଙ୍କ କରିବା। ପିଆଜ, ଟମାଟର, ଅଦା ସବୁକୁ ମୁଁ ଛେଚି ଦେଇଛି, କାହିଁକିନା ଛେଚା ମସଲା ଦେଲେ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଟିକେ ମସଲା ଟିକେ ରେଡ଼ି କରିଦେବା। ମସଲା ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଆଳୁଟାକୁ ଲାଷ୍ଟ ରଖିଥିଲି ଭାଜିବା ପାଇଁ। ବର୍ତ୍ତମାନ ଆଳୁଟାକୁ ଭାଜିଦେବି, କାହିଁକିନା ସବୁ ପରିବା ପକାଇ ସାରିଲା ପରେ ମୋର ମନ ନଥିଲା ଟିକେ ଆଳୁ ପକାଇବାକୁ ବି। ତ ଚାଲନ୍ତୁ, କିଛି ନାହିଁ। ତ ବର୍ତ୍ତମାନ ଆଳୁଟାକୁ ଭାଜିକିନି ତାପରେ ଆମେ ତରକାରୀ ପକାଇଦେବା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଠି ମୁଁ ମାଛ ଭାଜୁଛି, କାହିଁକିନା ଘାଣ୍ଟ ତରକାରୀ ଆଜି ମୋର ମାଛ ଆଉ ଚିଙ୍ଗୁଡ଼ି ପଡ଼ିବ ଆସିଛି। ତ ମୋର ମାଛ ଭଜା ସରିଯାଇଥିଲା, ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ଭାଜୁଛି। ତ ମୋର ଏବେ ମାଛ ଗୁଡ଼ାକ ଯେଉଁ ଭାଜି ଦେଇଥିଲି ତାକୁ ମୁଁ ଭାଙ୍ଗୁଛି, କାହିଁକିନା ଭଲସେ ବି ନ ଭାଙ୍ଗିଲେ ତ ଭଲସେ ମସଲା ସହିତ ଆମର କଷି ହେବନି। ତ ଚାଲନ୍ତୁ ଆମେ ମସଲାଟି ରେଡ଼ି କରିବା। ଏଠି ତ ତେଲ ମୁଁ ଗରମ କରିଦେଇଛି ବଢ଼ିଆ ସେ। ତାପରେ ମୁଁ କିଛି ଲଙ୍କା ପକାଇବି ଶୁଖି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ ତ ମୁଁ ତେଲଟି ପୁରା ଗରମ ହୋଇସାରିଥିଲା। ମୁଁ ସେଥିରେ କିଛି ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କାଟି ଭଲସେ ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ପକାଇଦେବା ଫୁଟଣ। ଫୁଟଣଟି ଫୁଟିଗଲେ ତାପରେ ଆମେ ପିଆଜ ପକାଇବା। ତ କିଛି ମୁଁ ଛେଚିକି ରଖିଥିଲି ଅଦା ରସୁଣ, ତାକୁ ଟିକେ ପକାଇ ଭଲସେ ଟିକେ ଜାରିଦେବା। ଜାରି ସାରିଲା ପରେ ତାପରେ ଆମେ ଟମାଟର ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କ'ଣ କରୁଛି। ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ମୁଁ ଆଗକୁ ଆଗକୁ କେମିତି ଘାଣ୍ଟ ତରକାରୀ କରୁଛି, ଛୁଙ୍କ ମୁଁ କେମିତି କରୁଛି। ଫ୍ରେଣ୍ଡସ୍, ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୋର ତ ବର୍ତ୍ତମାନ ପାଇଁ ଫୁଟଣ ବି ଫୁଟେଇ ଦେଇଛି। ତ ମୁଁ ଏବେ ପିଆଜ ପକାଇମି। କିଛି ପିଆଜ ଟିକେ ମୁଁ ଟିକେ ଭଲସେ ଭାଜିଦେମି, ତ ଜରିଗଲେ ଭଲସେ ତ ତାପରେ ମୁଁ ପକାଇବି ଅଦା। ପିଆଜଟିକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା, ସେ ଟିକେ ଜରିବ ଭଲସେ। ଭଲସେ ଜରିଗଲେ ତାପରେ ଆମେ ଅଦା ପକାଇବା, କାହିଁକିନା ପିଆଜ ଭଲସେ ନ ଜରିଲେ ତ ମସଲାଟି ଭଲସେ ହେବନି ବି, ଭଲ ଲାଗିବନି। ପିଆଜକୁ ଆମେ 2-3 ମିନିଟ୍ ପାଇଁ ଟିକେ ଭାଜିବା। ଟିକେ ଭଲସେ ଭାଜି ସାରିଲା ପରେ ମୁଁ ଅଦା ରସୁଣକୁ ପକାଇ, ମୁଁ ଆପଣମାନଙ୍କୁ କହିଛି, ତ ଅଦା ରସୁଣ ପକାଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି ଆମର।
ପିଆଜଟି ମୋର ଜରି ଯାଇଥିଲା ଫ୍ରେଣ୍ଡସ୍, ତାପରେ ଅଦା ବି ପକାଇ ଦେଇଥିଲି, ଅଦା ବି ଜରି ଯାଇଥିଲା। ତାପରେ ରସୁଣ ବି ପକାଇଲି। ତ ରସୁଣଟିକୁ ଭଲସେ ଲାଷ୍ଟରେ ପକାଇଲି, କାହିଁକିନା ରସୁଣ ଟିକେ ଫାଷ୍ଟ ପକାଇ ଦେଇଥିଲେ ତ ଶୀଘ୍ର ଟିକେ ଜରି ଯାଇଥାନ୍ତା। ତ ମୁଁ ଲାଷ୍ଟରେ ଏଇଟା ପକାଇଲି। ତ ଏଇଖିଣା ଟିକେ କିଛି ସମୟ ପାଇଁ ସବୁ ମସଲାକୁ ଭଲସେ ଟିକେ ଜରେଇ ଦେବି। ତ ଭଲସେ ପୁରା ଜରି ସାରିଲା ପରେ ମୁଁ କିଛି ଶୁଖିଲା ମସଲା ରଖିଛି, ତ ମୁଁ ଶୁଖିଲା ମସଲା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୋର ଭଲସେ ଅଦା, ରସୁଣ, ପିଆଜ ବି ଜରିଗଲାଣି। ଚାଲନ୍ତୁ, ଏବେ କିଛି ମୁଁ ଶୁଖିଲା ମସଲା ରଖିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମସଲା ସବୁ ମୁଁ ରେଡ଼ି କରିଦେଇଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ରେଡ଼ି ହେଇଯାଇଛି। ତ ଏଠି ମୋର ଅଦା, ରସୁଣ, ପିଆଜ ବି ବଢ଼ିଆ ସେ ହେଇଗଲାଣି। ଟମାଟର ବି ପକାଇ ଦେଇଥିଲି, ତ ବଢ଼ିଆ ସେ ପୁରା ହେଇଗଲାଣି। ଚାଲନ୍ତୁ, କିଛି ଶୁଖିଲା ମସଲା ରଖିଥିଲି, ତ ସବୁ ମସଲାକୁ ମୁଁ ଟିକେ ପାଣି ପକାଇକିନି ଦେଇଦେବି, କାହିଁକିନା ଟିକେ ଲାଗିଯିବ। ତ ଲାଗିଗଲେ ତା ଟେଷ୍ଟଟା ବହୁତ ବି ଆସିବନି, ଭଲ ଆସିବନି। ମୁଁ କିଛି ପାଣିରେ କିଛି ଗୋଳେଇକିନି ସେ ମସଲା ସବୁକୁ ଏକାଥରେ ଦେଇଦେବି। ସେମିତିରେ ବି ବହୁତ ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ତ ସବୁ ମସଲାକୁ ମୁଁ ଏମିତି ପାଣିରେ ଟିକେ ଗୋଳେଇକିନି ତ ଦେଇଦେବି। ମସଲାଟି ବି ହେଇଯିବ ବଢ଼ିଆ ସେ ପୁରା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମସଲା ଗୁଡ଼ିକୁ ଭଲ ଟିକେ ଲାଗିଯିବ ବୋଲିକି ମୁଁ ସେଥିରେ ପାଣି କିଛି ପକାଇକିନି ତାକୁ ଭଲସେ ଟିକେ ଫେଣ୍ଟିକିନି ମୁଁ ଏଇଖିଣା ମସଲାରେ ଦେଇଦେବି। ଚାଲନ୍ତୁ, ଟିକେ ଦେଇଦେବା। ଦେଇସାରିଲା ପରେ ମୁଁ କିଛି ଗରମ ପାଣି ରଖିଛି। ତ ଟିକେ ଯଦି ଝୋଳ ଟିକେ ଯଦି ମୋର କମିଯାଇଥିବ, ତ ସେଥିରେ ମୁଁ କିଛି ଗରମ ପାଣି ବି ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମସଲାଟି ପୁରା ବଢ଼ିଆ ସେ ମୋର ହେଇଗଲାଣି, ତେଲ ବି ବାହାରିଲାଣି। ମୁଁ ସେଥିରେ କିଛି ଭାଜିକି ରଖିଥିଲି ମାଛ ଭଜା, ଚୁଙ୍ଗୁଡ଼ି ଭଜା। ମୁଁ ଏଠି ଚୁଙ୍ଗୁଡ଼ି ଭଜା, ମାଛ ଭଜାକୁ ଟିକେ କଷିବି ଭଲସେ। କଷି ସାରିକିଣି ମୁଁ ଯେଉଁ ତରକାରୀ ଟିକେ ସିଝେଇକି ରଖିଥିଲି, ତ ଏଇ ମାଛ ଭଜା, ଚିଙ୍ଗୁଡ଼ି ଯେଉଁ ମସଲାଟି ହେଇଗଲେ ସେଥିରେ ମୁଁ ଦେଇଦେବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଦିଦି ଅଲରେଡ଼ି ସେଥିରେ ଛୁଙ୍କ ମାରି ସାରିଥିଲେ ଭଲସେ ପୁରା। ତ ମୋର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି। ଶନିବାର ତ ମୋର ଘାଣ୍ଟ ତରକାରୀ ହେଇନଥିଲା, କାହିଁକିନା ଆମର ବଡ଼ ବୋଉଙ୍କର ବର୍ଷିକା ଯାଇନଥିଲା, ତ ସେଥିଲାଗି ହେଇନଥିଲା। ତ ସଣ୍ଡେରେ ହେଇଥିଲା। ସଣ୍ଡେରେ ହେଇଥିଲା, ଆମର ବି ଟିକେ ହେଇଗଲା, ଟିକେ ଆଇଁଷ ଟିକେ ବି ହେଇଗଲା ଆମର। ମୋତେ ତ ବହୁତ ଭଲ ଲାଗେ ଘାଣ୍ଟ ତରକାରୀ। ଆପଣମାନେ ଦେଖୁଥିବେ, ମୋ ଘାଣ୍ଟ ତରକାରୀଟି ପୁରା ରେଡ଼ି ହେଇସାରିଛି। ଆପଣମାନେ କମେଣ୍ଟ କରି କହିବେ, ମୋ ଘାଣ୍ଟ ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା।
ଫ୍ରେଣ୍ଡସ୍, ଆମେ ତ ଖାଇସାରିଥିଲୁ, ତ ଆମେ ଯାଉଛୁ, ପାଖରେ ଗୋଟେ ମେଳା ପଡ଼ିଛି, ଆମେ ଯାଉଛୁ ବୁଲିବା ପାଇଁ। ଟିକେ ବହୁତ ଦୂର, ଆମେ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ମେଳାରେ ସବୁ କ'ଣ କ'ଣ ପଡ଼ିଛି। ଚାଲନ୍ତୁ, ଆମେ ଏବେ ଯାଉଛୁ ଏବେ ବୁଲିବା ପାଇଁ।
ଆମେ ତ ବର୍ତ୍ତମାନ ପାଇଁ ଅଟୋରେ ବସି ଯାଇଛୁ। ଚାଲନ୍ତୁ, ଏଇଖିଣା ଯିବା, ତ ଯାଇକି ଦେଖିବା ସେଠି କ'ଣ କ'ଣ ସବୁ ପଡ଼ିଛି। ବହୁତ ମଜା ଲାଗିବ ଆଜି ବୁଲିବାଟା ଆମର।
ଆମେ ଏବେ ଯାଉଛୁ ମାଣେଶ୍ୱର। ମାଣେଶ୍ୱର ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ମାଣେଶ୍ୱର ଯାଉଛୁ, ତ ସେଠି ମେଳା ପଡ଼ିଛି, ସେଠି ଆମର ଭାଉଜ ହେରିକା ବି ରହୁଛନ୍ତି।
ଆଉ 2 ମିନିଟ୍ ପରେ ଆମେ ତ ପହଞ୍ଚିଯିବୁ। ପହଞ୍ଚି ସାରିକି ଚାଲନ୍ତୁ ଦେଖିବା ମନ୍ଦିରଟି କେମିତି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ପହଞ୍ଚି ସାରିଛୁ। ତ ଆମେ ଯେଉଁଠି ଯାଇଥିଲୁ ଦେଖିବାକୁ ମେଳା, ସେଠି ତ ପହଞ୍ଚି ସାରିଛୁ। ଫ୍ରେଣ୍ଡ, ସେଠି ତ କିଛି ଭଏସ୍ ଦେଇ ହେବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି, ମେଳା ଦେଖାଉଛି। ଭଏସ୍ କିଛି ଦେଇ ହେବନି। ମୁଁ ଆପଣମାନଙ୍କୁ ସୁଟ୍ କରିକିନି ଭିଡ଼ିଓଟି ମୁଁ ଆପଣମାନଙ୍କୁ
ବନ୍ଦ କରିଦିଅ, ବନ୍ଦ କରିଦିଅ ତଳେ।
ଫ୍ରେଣ୍ଡସ୍, ଆମେ ତ ମେଳା ବୁଲି ସାରିଲୁଣି। ତ ବହୁତ ଭିଡ଼ ହେଇଥିଲା ମେଳା, ଆପଣମାନେ ବି ଦେଖୁଥିବେ। ତ ଏବେ ଟିକେ ଜୁସ୍ ପିଇକି ଆମେ ଘରକୁ ଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, 9ଟା ବି ବାଜିଗଲାଣି। ତ ସଣ୍ଡେ ହେଇଥିଲା, ତ ମେଳା ଗୋଟେ ଦିନ ପାଇଁ ପଡ଼ିଥିଲା, ତ ସଣ୍ଡେ ହେଇଥିଲା, ସେଥିଲାଗି ବହୁତ ଭିଡ଼ ହେଇଥିଲା। ମେଳାଟି ବହୁତ ଭଲ ଲାଗିଲା ବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ବସ୍ରେ ବସି ସାରିଛୁ, ତ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଟାୟାର୍ଡ଼ ବି ଲାଗିଲାଣି, ତ ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା, ଘରେ ତ ଆଜି ବହୁତ ଭଲ ଭଲ ଆଇଟମ୍ ବି ହେଇଥିବ ଖାଇବା ପାଇଁ। ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଲା ବେଳକୁ ଦିଦିଙ୍କି ତ ସେ ଅପା ଜଣେ ଆସିଥିଲେ ଖୋଇବାକୁ। ଫ୍ରେଣ୍ଡସ୍, ଦେଖୁଥିବେ କେତେ ସାରା ଖାଇବା ପୁରା।